ଆଚ୍ଛା ପିଲାମାନେ, ଆଜି ଆମେ ଗୋଟିଏ ଗପ ଜାଣିବା, ଗପ ଶିଖିବା, ହେଲା? ସବୁ ଶିଖିବ ନା ନାଇଁ? ମୁଁ ଗପ କହିବି, ସମସ୍ତେ ଶୁଣିବ, ହେଲା? ଆଜି ଆମେ ଗୋଟିଏ ଗପ ଶିଖିବା, ତା ନାଁ ହଉଛି ଗୋଟିଏ ଠେକୁଆ ଆଉ ଗୋଟିଏ କଇଁଛ, ହେଲା? ଠିକ ଅଛି। ଦିନେ ଗୋଟେ ଜଙ୍ଗଲରେ ଗୋଟେ ଠେକୁଆ ଆଉ କଇଁଛ ସାଙ୍ଗ ହେଇକି ରହୁଥିଲେ, ହେଲା? କିଏ ରହୁଥିଲେ? ଠେକୁଆ ଆଉ କଇଁଛ ସାଙ୍ଗ ହେଇକି ରହୁଥିଲେ, ହେଲା? ସେ ସବୁଦିନ ସାଙ୍ଗ ହେଇକି ଖେଳୁଥିଲେ, ବୁଲୁଥିଲେ, ସବୁ କରୁଥିଲେ, ହେଲା? କିନ୍ତୁ ଠେକୁଆ କଣ କରୁଥିଲା ନା ସବୁବେଳେ କଇଁଛର ମଜାକ ଉଡଉଥିଲା, ହେଲା? ତାକୁ ଠେକୁଆ ସବୁବେଳେ ତାର ମଜା ଉଡଉଥିଲା। କଣ କହି ମଜା ଉଡଉଥିଲା ନା କହୁଥିଲା, ଆଉ ତୁ ସବୁବେଳେ ଧୀରେ ଧୀରେ ଚାଲୁଛୁ, କିନ୍ତୁ ମୁଁ ଆଖି ପିଛୁଳାରେ ଦୌଡ଼ିକି ପଳେଇ ଯାଇପାରିବି, ହେଲା? ସେଥିପାଇଁ କଇଁଛ କଣ କରୁଥିଲା? ସବୁବେଳେ ମନ ଦୁଃଖ କରୁଥିଲା, ହେଲା? ଦିନେ ସେ କଣ ହେଲା ନା ତାଙ୍କ ଦି ଜଣଙ୍କ ଭିତରେ, କାହା ଭିତରେ? କିଏ କାହା କାହା ଭିତରେ? ଠେକୁଆ କଇଁଛ ଭିତରେ ଗୋଟିଏ ଦୌଡ଼ା ପ୍ରତିଯୋଗିତା ହେଲା। କଣ ହେଲା? ଦୌଡ଼ା ପ୍ରତିଯୋଗିତା ହେଲା, ହେଲା? ଠେକୁଆ କହିଲା, ଯିଏ ସେ ଲାଷ୍ଟରେ ଥିବା, ମାନେ କଣ କହିଲା କହିଲ, ଯିଏ କହିଲେ ସେ ଦୂରରେ ଥିବା ସେ ଗଛ ମୂଳରେ ଯାଇକି ଯିଏ ପ୍ରଥମେ ପହଞ୍ଚିବ ସେ ଖେଳ ଜିତିବ, ହେଲା? ସମସ୍ତେ ଖେଳ ଦେଖିବା ପାଇଁ ଜଙ୍ଗଲର ସବୁ ପଶୁ ପକ୍ଷୀ ଆସିଲେ ଖେଳ ଦେଖିବା ପାଇଁ, ହେଲା? ଠେକୁଆ ଆଉ କଇଁଛଙ୍କ ଭିତରେ, କଇଁଛ ଭିତରେ ପ୍ରତିଯୋଗିତା ଆରମ୍ଭ ହେଲା, ହେଲା? ଠେକୁଆ ତାର ଜୋରେ ଜୋରେ ଦୌଡ଼ି ଦୌଡ଼ି ଗଲା। ତାପରେ କଣ କଲା ନା କଇଁଛ ଆସ୍ତେ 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 ଯାଉଥିଲା, ହେଲା? କଇଁଛ ଦେଖିଲା ଠେକୁଆ ତାର ଦୌଡ଼ି ଦୌଡ଼ି କେତେ ବହୁତ ବାଟ ପଳେଇ ଯାଇଛି, କିନ୍ତୁ କଇଁଛ ତାର ପଛରେ ରହିଯାଇଛି। ଠେକୁଆ ବହୁତ ବାଟ ଦୌଡ଼ି ଦୌଡ଼ି ଗଲା ପରେ ଠିଆ ହେଲା। ଠିଆ ହେଇକି ଅଟକିକି ଯାଇ ପଛକୁ ବୁଲି ଅନେଇଲା ବେଳକୁ କଇଁଛ ତାର ବହୁତ ପଛରେ ଅଛି, ନା ନାଇଁ? ଠେକୁଆ କଣ ହେଲା? ଠେକୁଆ ସେଠୁ କଣ କଲା ନା ବିଶ୍ରାମ ନେବା ପାଇଁ ସେଠି ବସି ପଡ଼ିଲା, ନା ନାଇଁ? ସେଠି ବିଶ୍ରାମ ପାଇଁ ସେ ଗୋଟେ ଗଛ ତଳରେ ବସି ପଡ଼ିଲା। ଗଛ ତଳେ ବସୁ ବସୁ ଯୋଉ ସୁଲୁସୁଲିଆ ପବନ ଦଉଥିଲା, ସେ ଗଛ ତଳେ ବସୁ ବସୁ ତାର ଆଖି ଲାଖିଗଲା। କଣ ଲାଗିଗଲା? ଆଖି ଲାଖିଗଲା, ତାକୁ ନିଦ ହେଇଗଲା, ନା ନାଇଁ? ତାପରେ କଇଁଛ ତାର ଆସ୍ତେ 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 ଠେକୁଆ ପାଖରେ ପହଞ୍ଚି ଗଲା। ଠେକୁଆ ପାଖରେ ପହଞ୍ଚି ଯାଇ ସେ କଣ କଲା ନା ଆସ୍ତେ ଆସ୍ତେ ଠେକୁଆ ପାଖରେ ପହଞ୍ଚି ଯାଇ ଚୁପ୍ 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 କରି ଠେକୁଆକୁ ପାସ୍ କରିକି ଠେକୁଆ ଆଗକୁ ଯାଇକି ସେ କଣ ନା ତାର ଯୋଉଠି ତାର ଖେଳ ଶେଷ ହବ ଗଛ ପାଖରେ ଯାଇକି ଆସ୍ତେ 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 ପହଞ୍ଚିବାକୁ ଲାଗିଲାଣି। ତାପରେ କଣ ହେଲା ନା ଠେକୁଆର ନିଦ ଭାଙ୍ଗିଲା। ଠେକୁଆର ନିଦ ଭାଙ୍ଗିଲା ବେଳୁ ଠେକୁଆ ଦେଖିଲା ବେଳକୁ କଣ ହେଲା ନା କଇଁଛ ଯାଇକି ସେ ଗଛ ପାଖାପାଖି ହେଇଯାଇଛି, ନା ନାଇଁ? ତାପରେ କଣ କଲା ନା ଠେକୁଆ ସେ ସବୁ ଦେଖିକି ପୁଣି ଜୋରେ ଜୋରେ ଦୌଡ଼ିବାକୁ ଆରମ୍ଭ କଲା। ଜୋରେ ଜୋରେ ଦୌଡ଼ିଲା, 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 ଦୌଡ଼ିଲା ବେଳକୁ ସିଏ କଇଁଛ ପାଖରେ ପହଞ୍ଚିବା ଆଗରୁ କଇଁଛ କଣ କଲା ନା ଗଛ ମୂଳରେ ଯାଇକି ପହଞ୍ଚି ଗଲା। ଆଉ କଣ ହେଲା ନା କଇଁଛ ଖେଳ ଜିତିଗଲା, ଦୌଡ଼ା ପ୍ରତିଯୋଗିତା କଇଁଛ ଜିତିଗଲା, ନା ନାଇଁ? ତାପରେ ଠେକୁଆ ଆସି କଇଁଛକୁ କଣ କହିଲା ନା ଭାଇ ମୋର, କଇଁଛ ଭାଇ, ମୋର ଭୁଲ ହେଇଯାଇଛି, ହେଲା? ମୁଁ ତମ ଉପରେ ଏମିତି ହସିବାର ନଥିଲା, ତମକୁ ଉପହାସ କରିବାର ନଥିଲା, ହେଲା? ବୁଝିହେଲା? ଆମେ ଏ ଗପରୁ କଣ ଶିଖିଲେ ନା ଧୀରେ ସୁସ୍ଥେ କାମ କଲେ ଆମେ ସବୁ କାମରେ ସଫଳତା ପାଇପାରିବା। କଣ? ଧୀର ପାଣି ପଥର କାଟେ। କଣ?
ଧୀର ପାଣି ପଥର କାଟେ।
ମାନେ ହେଲା ଆମେ ଯଦି ଧୀରେ ଧୀରେ କାମ କରିବା, ବୁଝି ଚିନ୍ତି ଭାବିକି ଧୀରେ ଧୀରେ କାମ କରିବା, ତାହେଲେ ଆମେ ସବୁ କାମରେ ସଫଳତା ପାଇପାରିବା, ନା ନାଇଁ? ସମସ୍ତଙ୍କୁ ଗପ ଭଲ ଲାଗିଲା?
ଆଚ୍ଛା କହିଲ, କିଏ ଜୋରେ ଦୌଡ଼େ? ଠେକୁଆ ଜୋରେ ଦୌଡ଼େ। ଧୀରେ ଧୀରେ କିଏ